ଆନ୍ତର୍ଜାତିକ ଯୋଗ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ସମାଜ ଓ ସୁସ୍ଥ ଶରୀର, ସୁସ୍ଥ ବାତାବରଣ ପାଇଁ ଯୋଗକୁ ନୀତିଦିନ ଜୀବନରେ ସାମିଲ କରିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଆଜି ଆମେ ପୋଲସରାରେ ଏଠି ସଂକଳ୍ପ ନେଇଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଯୋଗକୁ ନିଜ ଜୀବନଚର୍ଯ୍ୟାରେ ସାମିଲ କରିବୁ। ବର୍ତ୍ତମାନ ଏଠି ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ତରଫରୁ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ରଖାଯାଇଥିଲା, ଅତ୍ୟନ୍ତ ଆନନ୍ଦଦାୟକ ପରିବେଶ, ଛାତ୍ରଛାତ୍ରୀମାନଙ୍କ ସହିତ, ଗୁରୁଜୀ ଗୁରୁମାମାନଙ୍କ ସହିତ ଅତ୍ୟନ୍ତ ସୁଖଦ ମୁହୂର୍ତ୍ତ ବିତରଣ କରିକି ଆମେମାନେ ଫେରୁଛୁ।
ସାର୍, କ'ଣ ବାର୍ତ୍ତା ରଖିବେ?
ଦେଖନ୍ତୁ, ଆଜି ଯେଉଁ ଆମର ଦଶମ ଇଣ୍ଟରନ୍ୟାସନାଲ୍ ଯୋଗ ଦିବସ ଅଛି, ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା କରିବି। ଯେଉଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଯେ ଆମେ ସମସ୍ତେ ଯୋଗ କରିବା, ସୁସ୍ଥ ରହିବା। ଯୋଗ କରିବା ଦ୍ୱାରା ଗୋଟେ ସୁସ୍ଥ ବାତାବରଣ ତିଆରି ହେବ, ଗୋଟେ ସୁସ୍ଥ ସମାଜ ଗଠନ ହେବ। ସୁସ୍ଥ ସମାଜ ଗଠନ କ୍ଷେତ୍ରରେ ମଧ୍ୟ ଯୋଗର ଗୁରୁତ୍ୱପୂର୍ଣ୍ଣ ରହିଛି। ଯେମିତି ମନ ମାନସିକ ସ୍ଥିତି ଯଦି ଆମେ ଭଲ ରହିବା ଯୋଗ କଲେ, ତାହେଲେ ଆମର କର୍ମ ଜୀବନରେ, କର୍ମକ୍ଷେତ୍ରରେ ମଧ୍ୟ ଆମେ ଗୋଟେ ଭଲ କର୍ମଜୀବୀ ହେଇପାରିବା। ଭଲ ମାନେ ବୁଦ୍ଧିଜୀବୀମାନଙ୍କର ଯେଉଁ ମତ ରହିଛି ଯେ ଆସନ୍ତୁ ଆମେ ସମସ୍ତେ ଯୋଗ କରିବା, ସୁସ୍ଥ ରହିବା। ଇଏ ହେଉଛି ଆମର ଅତ୍ୟନ୍ତ ପୁରାତନ, ଯୋଗ ହେଉଛି ଆମର ଅତ୍ୟନ୍ତ ପୁରାତନ, ବହୁ ପୁରାତନ କାଳରୁ ଯେଉଁ ମୁନି ଋଷିମାନେ ଆମର ଭାରତର ସଂସ୍କୃତି ପରମ୍ପରାରେ ଯୋଗର ଗୋଟେ ସ୍ଥାନ ହେଉଛି ନିଆରା। ତେଣୁ ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରୟାସରେ ଆଜି ବିଶ୍ୱ ଦରବାରରେ ଯୋଗ ଗୋଟେ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଖ୍ୟାତି ଅର୍ଜନ କରିଛି ଯେ କେବଳ ଏଇଟା ଭାରତବର୍ଷ ନୁହଁ, ବିଭିନ୍ନ ଦେଶ ମଧ୍ୟ ଆଜି ଆପଣାଉଛନ୍ତି। ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଦେଖନ୍ତୁ ଶ୍ରୀନଗରଠାରେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରଠାରେ ମଧ୍ୟ ରହି ଲୋକଙ୍କୁ ଏ ଯେଉଁ ବାର୍ତ୍ତା ଦେଉଛନ୍ତି ଏବଂ ଯୋଗ ଶିବିରରେ ମଧ୍ୟ ଯୋଗ ଦେଇଛନ୍ତି। ତେଣୁ ମୁଁ ମଧ୍ୟ ସମସ୍ତଙ୍କୁ ଆହ୍ୱାନ କରିବି, ମୋ ଅଞ୍ଚଳର, ଓଡ଼ିଶାର, ବିଶେଷ କରି ଆଜି ଯେଉଁ ପୋଲସରା ଆୟୋଜନ କରାଯାଇଛି, ପୋଲସରାବାସୀକୁ ଆସନ୍ତୁ ସମସ୍ତେ ମିଶିବା, ଯୋଗ କରିବା, ଗୋଟେ ସୁସ୍ଥ ସମାଜ, ସୁସ୍ଥ ପୋଲସରା, ଗୋଟେ ବିକଶିତ ପୋଲସରା।